କ'ଣ କରିବା? ମୋ ପୁଅକୁ କିଏ ଦେବ? ମୋ ପୁଅକୁ କିଏ ଦେବ? ମୋର ପୁଅ ଅଛି, ତା ମାଲିକ ଗୋଟେ।
ମୋ ପୁଅ ମରିଯାଇଥିଲେ କିଏ ଦେଇଥାନ୍ତା? ମୋ ପୁଅ ସିରିୟସ୍ ଅଛି, ମେଡିକାଲରେ ପଡ଼ିଛି।ମୋ ପୁଅକୁ କିଏ ଦେବ?...ମୋର କେହି ସାହାରା ନାହାନ୍ତି।ମୁଁ କିଛି କରିପାରୁନି।ମୋ ପୁଅକୁ କିଏ ଆଣିଦେବ?ମୁଁ କଣ କରିବି?ମତେ ଖର୍ଚ୍ଚ କରିବାକୁ କିଏ ଦେବ? ରୋଗାକ୍ରାନ୍ତ ବାପାର ଆଖି ତାର ଦୁଃଖ ବଖାଣିଦେଉଛି।
ମୋ ସାହାରା ନାହିଁ, ମୁଁ କିଛି କରିପାରୁନି। ମୁଁ ତାକୁ ନେଇକି ମୁଁ ଚଳୁଛି। ମୋତେ ମୁଁ ଏବିକା କ'ଣ କରିବି କୁହନ୍ତୁ? ମୋତେ କିଏ ଦେବ?
ବାପର କୋହ ଆଖିରେ ଧାର ଧାର ଲୁହ ହୋଇ ବହିଯାଉଛି। କିଏ ବୁଝିବ ପୁଅକୁ ଡାକ୍ତରଖାନାରେ ଛଟପଟ ହେଉଥିବା ଦେଖି ବାପାକୁ କେମିତି ଲାଗୁଥିବ? ପୁଅ ପୁଅ କହି ଚିତ୍କାର କରୁଥିବା ଏ ଲୁହକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବେ ଏ ବାପାର ଦୁଃଖ କ'ଣ। ପୁଅ ରୋଜଗାର କରୁଥିଲା, ବାପା ଚଳୁଥିଲା। ହେଲେ ସିଏମ୍ସି ଆସି ବେଆଇନ ନିର୍ମାଣ ଉଚ୍ଛେଦ ପରେ ଏମାନଙ୍କ ରୋଜଗାର ତ ଗଲା, ତା ସାଙ୍ଗକୁ ପୁଅ ବି ହସ୍ପିଟାଲରେ ପଡ଼ିଲା। କଟକ ରେହମାନ ଛକରେ ବେଆଇନ ଉଚ୍ଛେଦ ବେଳେ ସିଏମ୍ସି ତରଫରୁ ବିଦ୍ୟୁତ୍ କାଟ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାଫଳରେ ଦୁଇ ଜଣ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ କିନ୍ତୁ କିଛି ଲୋକଙ୍କ କହିବା କଥା ହେଲା, ଉଚ୍ଛେଦ ବେଳେ ବିଦ୍ୟୁତ୍ କାଟ ହୋଇଥିଲା, ଉଚ୍ଛେଦ ପରେ ପୁଣି ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ତେବେ ପଡ଼ିଥିବା ଟିଣ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କରେଣ୍ଟ ଲାଗିଛି। ସେ ଯାହା ବି ହେଉନା କାହିଁକି, ଉଚ୍ଛେଦ ପରେ ସେ ଅଞ୍ଚଳକୁ କେମିତି ଲୋକେ ନ ଯିବେ କିମ୍ବା ତାଙ୍କ ଜିନିଷପତ୍ର ବାହାର କଲା ପରେ ବିଦ୍ୟୁତ୍ ସଂଯୋଗ କରିବା କଥା। ହେଲେ ସାମାନ୍ୟ ଅବହେଳା ଏବେ ଦୁଇ ଜଣଙ୍କ ଜୀବନକୁ ବିପଦରେ ପକାଇଦେଲା। ଏବେ ଜଣେ ବାପା ନିରୁପାୟ, ବେସାହାରା।
ଆଜ୍ଞା, ଆମକୁ ଜଣା ନାହିଁ। ଦିନ 9ଟା ବେଳେ ଆସିଲେ, ଆସିକି କିଛି କାହାକୁ ପଚରା ପୁଚି ନାହିଁ, ନଗେଇକି ମେସିନ୍ ଲାଇନ୍ ପଟା କିଛି କଟାକଟି କିଛି ହେଇନି। ମନଠୁ ସେ ସବୁ ଭଙ୍ଗା ଭଙ୍ଗି କରିଦେଇକି ସେ ଇଏ କରିଦେଲେ। ତାପରେ ମୋ ପୁଅ ଉପରେ ଥିଲା, ସେ ଧରିବ କ'ଣ, ସେ ଲାଇନ୍ ତା ଦେହରେ ଥିଲା। ସେ ଦୁଇଟା ପିଲା ମୋର ପୋଡ଼ି ଯାଇଛନ୍ତି। ତାକୁ କିଏ କ'ଣ କରିବ? କିଏ ଦେବେ? ମରିଯାଇଥାନ୍ତେ, କିଏ ଦେଇଥାନ୍ତା? ପୁରା ସିରିୟସ୍ ଅଛି, ମେଡିକାଲରେ ପଡ଼ିଛି। ନାଇଁ, କିଛି କଟା ହେଇନି, ଲାଇନ୍ ଫାଇନ୍ କିଛି କଟା ହେଇନି। ନାଇଁ ନାଇଁ, ଆମକୁ ସେଟା ଜଣା ନାହିଁ। ହଁ, ଏପଟ କାଟିବା ଇଏ ଭଙ୍ଗା ତ ହେବାର ଥିଲା ନାହିଁ। କ'ଣ କରିବା? ମୋ ପୁଅକୁ କିଏ ଦେବ? ମୋ ପୁଅକୁ କିଏ ଦେବ? ମୋର ପୁଅ ଅଛି, ତା ମାଲିକ ଗୋଟେ, ତା ପୁଅ କିଏ ଦେବ? ଆଜ୍ଞା, ମୋତେ କିଏ ଦେବ? ମୋତେ ମୋ ସାହାରା ନାହିଁ, ମୁଁ କିଛି କରିପାରୁନି। ମୁଁ ତାକୁ ନେଇକି ମୁଁ ଚଳୁଛି। ମୋତେ ମୁଁ ଏବିକା କ'ଣ କରିବି କୁହନ୍ତୁ? ମୋତେ କିଏ ଦେବ? ମୁଁ କେଉଁଠୁ ଆଣିବି? ଖର୍ଚ୍ଚ ପାଣି କେଉଁଠୁ କରେଇବି କୁହନ୍ତୁ? ମୋ ସାହାରା କିଏ ଦେବ? ମୁଁ ନିଜେ ତ ହାର୍ଟ ମେଡ଼ିସିନ ଏସବୁ, ମୋତେ ଖର୍ଚ୍ଚ ଦେଲା ବାଲା କିଏ?
ବାପା ଆଖିରୁ ଲୁହ ବନ୍ଦ ହେଉନି। ଗରିବ ପେଟରେ ଲାତ ଭଳି ଏହି ଗରିବ ବାପା ବି ବେସାହାରା ହୋଇ କାନ୍ଦି ଚାଲିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।